ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଏସ୍ ଦମୟନ୍ତୀକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ହଁ, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ମୁଁ ଆଜି ଆସିଗଲି ଆଉ ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ସାର୍ ଯାଇଛନ୍ତି ଅଙ୍ଗନବାଡ଼ି ଛୁଆର ଖାଇବା ଆଣିବା ପାଇଁ। ଆଉ ଏଥର ମାନେ ଏଇ ମାସଠୁ ଛୁଆର ଖାଇବା ମିଳିବ। ଆଗରୁ ମୋର ଖାଇବା ମିଳୁଥିଲା, ଆଉ ଛୁଆ ଏବେ ଖାଇବା ପାଇଁ ହେଇଗଲାଣି, ସେଥିପାଇଁ ଛୁଆର ଏବେ ଖାଇବା ମିଳିବ। ଆଉ ବୋଉ ତାଙ୍କର ଠାକୁର ପୂଜା କରିକି ଠାକୁର ଉଠେଇବା ପାଇଁ ଯାଇଛନ୍ତି। ମାଣ ବସିଥିଲା କାଲି, ତ ଆଜି ଉଠା ହେବ। ଆଉ ବାପା ତ ତାଙ୍କର ପଳେଇଛନ୍ତି ଅଫିସ୍। ତାପରେ ଆମେ ଏବେ ଯିବୁ ମାର୍କେଟ ଚିକେନ୍ ଆଣିବା ପାଇଁ। ଆଉ ବୁଧବାର ଦିନ ହେଇନଥିଲା, ତାପରେ ମାଣ ବସିବା ପାଇଁ ଆମର ବୁଧବାର ଦିନ ଠାକୁର ବାହାରନ୍ତି, ସେଥିପାଇଁ ହେଇନଥିଲା ମାଣ ବସିବ ବୋଲି, ତ ଆଜି ହେବ। ତ ଆମେ ଯିବୁ ତାପରେ ମାର୍କେଟ ଚିକେନ୍ ଆଣିବା ପାଇଁ। ତ ଚାଲନ୍ତୁ ଦେଖେଇବି ବୋଉ କେମିତି ଠାକୁର ଫାକୁର ଉଠଉଛନ୍ତି। ଆଉ ବୋଉ ଆମର ଏଠି ଠାକୁର ଉଠଉଛନ୍ତି। ସବୁ ଉଠେଇକି ହାଣ୍ଡିରେ ଭର୍ତ୍ତି କରିକି ରଖିବେ। ଓ ଫୁଲଟା ନେଇକି ରଖିଦେବ ଆର ଗୋଟେ ପୁରେଇକି। ପୁରୁଣା ପେଣ୍ଡା ଗୁଡ଼ା ବୋଉ।
ପୁରୁଣା ପେଣ୍ଡା ଗୁଡ଼ା ସବୁ ବୁରାରେ ଅଛି।
ସେ ନୂଳ ଗୁଡ଼ା ଫିଙ୍ଗା ହବ।
ପୁରୁଣା ନୂଆ ରହିକି ଅଛି, ବୁଝାଯିବ, ନୂଆ ରହିବ।
ଏ ମାଳ ଗୁଡ଼ା ସବୁ ମୁଁ ବସିକି କାଲି କରିଥିଲି। ଆଉ ଏ ଠାକୁର ପୂଜା ସରିଗଲାଣି। ଆଉ ମାନେ ଏତେ ଜରକା ହେଇଛି ଯେ ମୁଁ ଫୁଲ କାଟିଥିଲି ବି ଦେଖାଯାଉନାହିଁ, ମାଟି ଜରକିଛି ଏରକ। ଧାନ ଗୁଡ଼ା ସବୁ କାଟିଦେବ ଦେଇକି।
କାଢ଼ିକି ରଖିବି। କାଢ଼ିକି ଦେ ତା ଡଲାଟା।
କେ ଡଲା?
ତଳେ ଦେଇକି ରହିଛି।
ବୋଉ ସବୁ ଏବେ ଫୁଲ କାଟୁଛନ୍ତି। ତାପରେ ଏ ଫୁଲ ଗୁଡ଼ା ପୂଜା ହେଇନଥିଲା, ମଞ୍ଜି ରଖିତେ ହବ। ସବୁ ଧାନ ଢାଳି ଦେଉଛନ୍ତି ପାଛିଆରେ। ତାପରେ ସବୁ ଠାକୁର ମାନେ କଠା ଏକା ସବୁ ରଖିଦେବେ। ଆଉ ତ ବୋଉ ତାଙ୍କର ଏମିତି ସବୁ ମାନେ ମାଣ ଫାଣ ସବୁ ଉଠେଇ ଉଠା ଦେଉଛନ୍ତି। ଆଉ ସାର୍ ଯାଇଛନ୍ତି ଅଙ୍ଗନବାଡ଼ି, ଆସିନାହାନ୍ତି। ଆଉ ଆସିଲେ ଆମେ ଯିବୁ ବଜାର। ଆଉ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇବି ବଜାର ଯିବା ପାଇଁ। ଆଉ କାଲି ଯାଇଥିଲି ମୋ ନଣନ୍ଦ ଘରକୁ, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିଲିନି। ମାନେ ମୁଁ ଲକ୍ଷ୍ମୀ ପୁରାଣ ପଢ଼ୁଥିଲି ସେତେବେଳକୁ, ଆସିଲା ବେଳକୁ ମାନେ ଲକ୍ଷ୍ମୀ ପୁରାଣ ପଢ଼ିକି ଆସିଲା ବେଳକୁ ଲେଟ୍ ହେଇଗଲାଣି, ମାନେ ସନ୍ଧ୍ୟା ହେଇଗଲାଣି। ତାପରେ ଇଆଡ଼େ ଛୁଆ ଯେ କାନ୍ଦୁଥିଲା ଅତି ଅତି, ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି, ତରତରରେ ପଳେଇଲି। ଆଉ କାଲି ଯାଇଥିଲି ନଣନ୍ଦ ଘରକୁ, ନଣନ୍ଦ ଘରୁ ଶାଗ ଆଉ କଲରା ପତ୍ର ମାନେ ବହୁତ କିଛି ନେଇକି ଆସିଛି। ଆଉ ଆଜି ତ ଯେହେତୁ ଚିକେନ୍ ହେବ, ସେସବୁ ହେବନି। ଯଦି ହେବ ସୁଜୁନା ଶାଗଟା ଖଡ଼ିଦେବି, ମାନେ ସୁଜୁନା ଶାଗ ଭାଜିଦେବି, ଆଉ ନହେଲେ ଆଉ ସବୁ ରହିବ, କାଲି ଆଡ଼କୁ ହେବ। ଆଉ ଆପଣମାନଙ୍କର ମାଣବସା କେମିତି ହେଲା ନିହାତି କମେଣ୍ଟ କରିବେ। ଆମର ତ ମାଣବସା ଏମିତି ହେଲା, ଆଉ ବହୁତ ଭଲରେ ଭଲରେ ସରିଗଲା।
ମାନେ କେତେବେଳେ ଟାଇମ୍ ପଳେଇଲା ଜଣା ପଡ଼ିଲାନି। ମାଣବସା ମାନେ କେବେ ହେବ କେବେ ହେବ, ଏତେ ଶୀଘ୍ର ପଳେଇଲା ଜଣା ବି ପଡ଼ିଲାନି। ତ ଆପଣମାନଙ୍କର କେମିତି ହୁଏ? ଆମର ତ କଂସା ଠାକୁର ନୁହଁ, ମାନେ କଂସାରେ ନୁହଁ, ଆମର ସବୁ ବେତରେ ତିଆରି। ଆଉ ଆପଣମାନଙ୍କର କେମିତି ନିହାତି କମେଣ୍ଟ କରିବେ। ସାଙ୍ଗମାନେ, ଆମେ ଏବେ ବାହାରିଲୁ ବଜାର। ଆମେ ବଜାର ଯିବୁ ଆଉ ପୁଣି ଫୁଲ ଫୁଲ ନେଇକି ଆସିବୁ। ସେଦିନ ଦେଇ ଦେଇ ପଳେଇ ଆସିଥିଲୁ। ଛୁଆ ବୋଉ ତାଙ୍କୁ ଯାଇକି ଛୁଆକୁ ନେଇ ଆସିଲେ।
ଏଥିରେ ମଞ୍ଜି ଅଛି, ଏଟା ପୋତା ହେଇନି।
କି ମଞ୍ଜି?
ଗ୍ରୀନ୍ ମଞ୍ଜି ରହିଛି।
ଆଉ କିଛି ଅଛି ନା ନା ଖାଲି ଖାତା ଅଛି?
ଖାତା।
ହଁ।
ନେଇଯା ଏଟା। ଖାଇଦେବି, ଦେବି ଆଣିକି ଖାଇବ।
ହଁ, ବୋଉ କରିଥିଲେ ଭୋଗ। ଭୋଗ ଫୋଗ ଖାଇଦେବୁ ଏବେ। ଭୋଗ ଫୋଗ ଖାଇଦେଇକି ଯିବୁ ବଜାର। ତାପରେ ଚିକେନ୍ ଫିକେନ୍ ନେଇକି ଆସିବା। ଆଜି ଭଲସେ ଖିଆପିଆଟା ଟିକେ ହେବ। ଆଉ ତ ମୁଁ ଯାଇକି ଆସାରେ ତାପରେ ଆପଣମାନଙ୍କୁ ଦେଖେଇବି, ମାନେ ଚିକେନ୍ ଫିକେନ୍ ଆଣିକି କେମିତି କଲି, କ'ଣ କଲି, ସେସବୁ ଦେଖେଇବି। ଆଉ ତ ସାଙ୍ଗମାନେ, ମୁଁ ଏବେ ମାର୍କେଟରୁ ଆସିକି ଚିକେନ୍ ଫିକେନ୍ ସବୁ କାଟି କୁଟା ସାରିଲିଣି, ତରକାରୀ ବସିଲେଣି। ଲେଟ୍ ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି। ତ ସେଥିପାଇଁ ମୁଁ ଏବେ ତରକାରୀ ଫରକାରୀ ମାନେ ଯୋଗାଡ଼ କରିସାରିକି ସବୁ ରୋଷେଇ କଲିଣି। ତ ଚାଲନ୍ତୁ ଦେଖେଇବି ମୁଁ ରୋଷେଇ କରୁଛି କେମିତି। ଆମର ଗ୍ୟାସ୍ ସରିଯାଇଛି ଯେହେତୁ, ସେଥିପାଇଁ ଆମର ଚୁଲିରେ ରୋଷେଇ ହେଉଛି। ଏଠି ମସଲା ପକେଇଛି ଆଉ ପିଆଜ ସନ୍ତୁଳୁଛି, ତାପରେ ମସଲା ହେକା ପକେଇବି। ଆଉ ଏଠି ଚିକେନ୍ କାଟିକି ରଖିଦେଇଛି ଗୋଳେଇକି। ଆଉ ଯେହେତୁ ଆମର ଗ୍ୟାସ୍ ସରିଯାଇଛି, ସେଇଥିପାଇଁ ଚୁଲିରେ ସବୁ କରତେ ପଡ଼ୁଛି। ଆଉ ସେଥିପାଇଁ ଲେଟ୍ ହେଲା। ବୋଉ ଭାତ ବସେଇଲେ ଚୁଲିର, ତାପରେ ମୁଁ ତାପରେ ତରକାରୀ ଆଣୁଛୁ। ଆଉ ସାର୍ ଆମର ଗଛର ପାଣି ଦେଉଛନ୍ତି। ଆଉ ବୁଢ଼ିଆ ତାର ବସିକି ସେଇଠି ଢୁଳଉଛି। ତାର ବସିକି ଢୁଳଉଛୁ। ଆମ ସାର୍ ତାଙ୍କର ଗଛରେ ପାଣି ଦେଉଛନ୍ତି। ବୋଉ, ସାରେ ଦୁଇଟା କାନ୍ତରୁ ଧଣିଆ ପତ୍ର ତୋଳିକି ପତର ଖାଲି ନେଇ ଆସିବ ହେଲା, ବେଶୀ ଆଣିବନି। ଆଉ ବୋଉ ସେଠି ସବୁ ମାନେ କଟାକୁଟି କରୁଥିଲେ, ତାକୁ ସଫା କରୁଛନ୍ତି। ଆଉ ଛୁଆକୁ ତ ନେଇକି ମୁଁ ସେପାର ଛାଡ଼ି ଆଇଛି। ମୁଁ କାମ କଲେ ସବୁବେଳେ ସେପାର ଛାଡ଼ି ଆସେ। କାକି ତାର ଛୁଆକୁ ରଖେ, ମୁଁ ମୋର ଇଆଡ଼େ କାମ କରେ। ଚିକେନ୍ ମୋର ରନ୍ଧା ସରିଗଲାଣି। ଆଉ ଆମ ସାର୍ ସେଠି ପାଣି ପୁରଉଛନ୍ତି, ଗାଧଉଛନ୍ତି, ଗାଧେଇବେ। ଆଉ ନାଲୁ ଆସିକି ଶୋଇଲାଣି ଖାଇବ ବୋଲି। ନାଲୁ ଖାଇବୁ? ନା ଗୋଡ଼ ହଲଉଛି କେରେ। ଖାଇବୁ? ପଳେଇ ଯାଉଥିଲା, ଆଜି ଚିକେନ୍ ହେଇଛି ବୋଲି ଧାଇଁ ଆଇଛି। ଆଉ ଆମ ଛୁଆ ଏଠି ବସିଛି ବୋଉଙ୍କ ପାଖରେ। ଛୁଆ ଖାଇବୁ? ଚିକେନ୍ ଖାଇବୁ? ଚିଚି ଖାଇବୁ? ଖାଇବୁ? ଓ ହଁ, ଝୁଲି ପକେଇଲା। ଓ ଓ। ତ ସାଙ୍ଗମାନେ, ମୋର ଦୁଇଟା ପାର୍ସଲ ଆସିକି ପହଞ୍ଚି। ଏଇଟା ଗୋଟେ, ଛାଡ଼, ଏଇଟା ଗୋଟେ। ଏଇଟା ମୁଁ ଛୁଆ ପାଇଁ ମଗେଇଥିଲି। ଆଉ ଆପଣମାନେ ତ ଜାଣିଛନ୍ତି ମୋ ଭାଉଜଙ୍କର ସଦଖିଆ, ସେଥିପାଇଁ ତାଙ୍କ ପାଇଁ ମୁଁ ଏଇ ଶାଢ଼ୀଟା ଅର୍ଡ଼ର କରିଥିଲି। ତ ଚାଲନ୍ତୁ କାଢ଼ିକି ଦେଖିବା କେମିତି ହେଇଛି।
ଦେଖିନେବ ଭାଉଜ, ଦେଖିନେବ ସେ ଶାଢ଼ୀ।
ନା।
ସବୁ ଦେଖିନେବେ ଆଉ।
ନା ନା, କେହି ଜାଣିନାହାନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, କେହି ଜାଣିନାହାନ୍ତି। ତ ଦେଖିବା ଭଲ ଆସିଛି ନା ନାହିଁ। ଆଗେ ଛୁଆର ପାର୍ସଲଟା କାଢ଼ିବା। ଛୁଆ ଆଣ୍ଠେଇଲାଣି ନା, ହାମ୍ବୁଡ଼ିଲାଣି, ତ ତା ଗୋଡ଼କୁ ମାନେ ଗୋଡ଼ ସବୁ ଛିଡ଼ି ଯାଉଛି, ଘା ହେଇଯାଉଛି। ତ ସେଥିପାଇଁ ମୁଁ ଗୋଟେ ଅର୍ଡ଼ର କରିଥିଲି, ଛୁଆ ତା ଆଣ୍ଠୁରେ ଦେବା ନାହିଁ। ତୁ କାହିଁ ସବୁ କାମୁଡ଼ୁଛୁ? ହାଁ, ସବୁ ଜିନିଷ ନେଇ କାମୁଡ଼ି ପକାଉଛୁ। ଆଉ ଆମର ଖିଆଖୁଇ ସରିଗଲାଣି, ସେଇ ସମୟରେ ପାର୍ସଲ ବାଲା ଆସିଲା। ଆଉ ମୁଁ ଯାଇ ପାର୍ସଲ ନେଇକି ଆସିଲି। ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି। ଖାଇବା ଅଧାରୁ ମନେ ପଡ଼ିଲା ଯେ ଭିଡ଼ିଓ ବନେଇବା ପାଇଁ, ତ ସେଥିପାଇଁ ମୁଁ ବନେଇ ପାରିଲିନି। ଆଉ ସାର୍ ଦେଖନି, ଏଇଟା ଛୁଆର ଆସିଛି। ଆଉ ହଁ, ଦେଖାଯାଉନି।
ଏଇଗୁଡ଼ା ଛୁଆର? ମତେ ଲାଗୁଛି ତାକୁ ବେଶୀ କାଟିବ।
ନା।
ଦେଖ।
ଏ ଆଣ୍ଠୁ ଏଗୁଡ଼ା ଦେଇଛି, ଏଗୁଡ଼ା କାଟିବନି ନା?
ଆଉ ତା ଭିତରେ ଦେଖନି।
ଭିତରେ ସିନା ଦେଇଛି।
ଏମିତି ତିନି ହଳ ଆସିଛି ଆଉ।
ସମାନେ। ଆଣ୍ଠୁଟା ଏରକ ରହିବ ନା?
ଦେଖିବା, ପିନ୍ଧେଇବା ଛୁଆକୁ ଆଉ।
ଆଣ୍ଠୁଟା ଏରକ ରହିବ ନା, ଏଇ କାଟିବନି ନା ଆଣ୍ଠୁ?
ରୁହ ଟିକେ। ଖାଲି ତ ସବୁ ଜିନିଷ ସେ ପାଟିରେ ପୁରେଇବ। ଏଇ ଗୋଟେ ଗୋଟେ ଲଗେଇଛି ଆଉ ଭଲ ଆସିଛି। ଆଉ ତାକୁ ଗୋଡ଼କୁ କାଟୁଥିଲା ବୋଲି ସେଥିପାଇଁ ତ ମାନେ ସେ ମାନେ କିଛି ଗେଟି ଫେଟି କିଛି ମାନୁନି, ସବୁଆଡ଼େ ହାମ୍ବୁଡ଼ି ପଡ଼ୁଛି। ହେଇ ତାକୁ ସବୁ ଜିନିଷ ଦେଖାଯାଉଛି। କିସ କରିବୁ, ଛୁଆଟା ବଡ଼ ବଦମାସ। ହେଇ ନେ, ତୋ ଜୋର ନେ, ଯା ଖେଳିବୁ ଯା, ଏଠି ବସିକି ଖେଳ। ଏବେ ଏଇଟା ଦେଖିବା ଭଲ ଆସିଛି ନା ନାହିଁ। ସାର୍ ଆମର ସେଠି ମୋବାଇଲ ଦେଖୁଛନ୍ତି ଖାଇସାରିକି। ଏଟା କିଏ ପଟେ ବାଟ ମୋ ପାଇଁ। ଏଇ ଶାଢ଼ୀଟା ମୁଁ ଅର୍ଡ଼ର କରିଥିଲି। ଯାହା ବି କିଛି ମୁଁ ଅର୍ଡ଼ର କରେ, ସବୁ ମେସୋରୁ ହିଁ ଅର୍ଡ଼ର କରେ। ଆଉ ଆପଣମାନେ ବି ମେସୋରୁ ଅର୍ଡ଼ର କରନ୍ତୁ, ମାନେ ବହୁତ ଭଲ ଜିନିଷ କମ୍ ଦାମରେ ମିଳେ। ଏ କିସ ହଉଛି? ଛାଡ଼, ଚିରିଦେଲା ସାରେ।
ଆଚ୍ଛା, ଏଇ ଏଇ ଏଇ।
ସେଇ ସକ୍ସ ଗୁଡ଼ା ଦବନି, ସେ ଖାଲି ସେଇ ଜୋତା ଦିଅ। ହୁଁ, ବଢ଼ିଆ ଆସିଛି ଶାଢ଼ୀଟା।
ଏଇଟା ଠିକ ତ, ଆମର ଗ୍ରୁପ ଶାଢ଼ୀ ଚୁମି ଟିକେ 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 ଟିକେ
ନା, ତମ କପଡ଼ା ଅଲଗା, ଏ କପଡ଼ା ଅଲଗା।
କପଡ଼ା ଦେଇନି, ଏଇ ଡିଜାଇନ ଏଇଟା ମାନେ ଚୁମି।
ସାର୍ ଦେଖ।
ଆଞ୍ଚଲଟା।
ଏଇଟା ହଉଛି ଶାଢ଼ୀ ଆଉ। ଭଲ ନା? କେତେ ସୁନ୍ଦର ଶାଢ଼ୀ।
700।
ଭଲ ହେଇଛି, 1200 ଟଙ୍କା ଆଉ।
1200 ଟଙ୍କା।
କେତେ? 400।
ରେଟ୍ କଣ?
ରେଟ୍ କଣ ହେଇଛି? 700 ହେଲାଣି। ମାନେ ସେ ହାଲୁକା ଶାଢ଼ୀଟା।
ଛାଡ଼ ଗେଲିମା, ଆମର ବହୁତ ବଦମାସ ହେଲୁ।
କାଟିକି ଦେଖିବ ନା ଭିତରଟା?
ତ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗିଲା, ତ ମୁଁ ଏଇଟା ରଖିବି। ଆଉ ଛୁଆର ତ ଏମିତି ତିନିଟା ଆସିଲା। ଆଉ କିସ ହଉଛୁ, କିସ ହଉଛୁ ଛୁଆ? ହାଁ, ଖାଲି ବଦମାସ, ଖାଲି ବଦମାସ, ଖାଲି ବଦମାସ। ହଁ ହଁ, ଖାଲି ତା ଗୋଡ଼ ହାତ ସବୁ କଥା କହୁଛୁ। ବେଶୀ ବଦମାସ, ବେଶୀ। ଟିକେ ନାଚି ପକାନି। ଥେଇ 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 ଛୁଆ, ଥେଇ ଥେଇ ଛୁଆ, ଥେଇ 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 ଛୁଆ, ଥେଇ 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 ଛୁଆ, ଥେଇ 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 ଛୁଆ, ଥେଇ ଥେଇ। ହଁ, ସେତିକି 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 ଡିଆଁ ମାର, ସେତିକି। ହଁ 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 ହଁ, ଆଉ ଡିଆଁ ମାରିବୁ? ଆଉ ଆଉ ନା, ଆଉ ନ ମାରିବନି। ଫୁଲଟା ଲୋ, ଫୁଲଟା। ହୁଁ,